60 ବର୍ଷ ପରେ ଯୁଦ୍ଧ ସ୍ମାରକ। ନୂଆଦିଲ୍ଲୀରେ ଇଣ୍ଡିଆ ଗେଟ୍ ନିକଟରେ ଜାତୀୟ ଯୁଦ୍ଧ ସ୍ମାରକୀ ଓ ଜାତୀୟ ଯୁଦ୍ଧ ସଂଗ୍ରହାଳୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ये प्रथम मूर्ति है मेजर सोमनाथ शर्मा परमवीर चक्र।
ଦେଶ ପାଇଁ ଶହୀଦ ହୋଇଥିବା 22,600 ସୈନ୍ୟଙ୍କ ସମ୍ମାନରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ନିର୍ମିତ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ। ଆପଣମାନେ ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ ସିଧା ପ୍ରସାରଣ।
The Prime Minister in reverence and tribute, as he now pay homage to the recipients of the Paramveer Chakra.
ବର୍ତ୍ତମାନ ପ୍ରଧାନମନ୍ତ୍ରୀ Narendra Modi ଯାଉଛନ୍ତି ଜାତୀୟ ଯୁଦ୍ଧ ସ୍ମାରକୀ, ଯାହା ଇଣ୍ଡିଆ ଗେଟ୍ ନିକଟରେ
Beautifully sculpted, the features and nuances of each hero, imposing and strong, their deeds and heroic acts shining through and forever molded in bronze for posterity.
ନିର୍ମିତ ହୋଇଛି ଏବଂ ଜାତୀୟ ଯୁଦ୍ଧ ସଂଗ୍ରହାଳୟ ମଧ୍ୟ ନିର୍ମିତ ହୋଇଛି, ଯାହାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi. ଏବଂ ଦେଶ ପାଇଁ ଶହୀଦ ହୋଇଥିବା 22,600 ସୈନ୍ୟଙ୍କ ସମ୍ମାନରେ ନିର୍ମିତ ହୋଇଛି ଏହି ଜାତୀୟ ଯୁଦ୍ଧ ସ୍ମାରକୀ ଓ ସଂଗ୍ରହାଳୟ।
ये है मेजर सोमनाथ शर्मा, परमवीर चक्र, कोर कुमाऊं, अभियान भारत पाकिस्तान युद्ध 1947-48।
Major Somnath Sharma, Paramveer Chakra, posthumous, for Kumaon, India-Pakistan War 1947-48, martyred on the 3rd of November 1947.
अब वो अपने अगले परमवीर की ओर अग्रसर। नायक जादूनाथ सिंह, फर्स्ट राजपूत, अभियान भारत पाकिस्तान युद्ध 1947-48, शहादत की तिथि 6 फरवरी 1948।
The Prime Minister just paid homage to Nayak Jadunath Singh, Paramveer Chakra posthumous, martyred on the 6th of February 1948.
और अगले second lieutenant Rama Raghoba Rane, corps of engineers, इन अभियान भारत पाकिस्तान युद्ध 1947-48।
Second Lieutenant R.R. Rane, Paramveer Chakra, Corps of Engineers, India-Pakistan War 1947-48. Almost like heaven on earth, these sanguine surroundings help us to psychologically connect, appreciate, revere and honor the sacrifices of the martyrs.
अगले परमवीर कंपनी हवलदार मेजर पीरू सिंह, 6 राजपुताना राइफल्स, अभियान भारत पाकिस्तान युद्ध 47-48 और शहादत की तिथि 18 जुलाई 1948।
Company Havildar Major Piru Singh, Paramveer Chakra posthumous, martyred on the 18th of July 1948.
ଆପଣମାନେ ଦେଖିପାରୁଥିଲେ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରୁ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀ ଏବଂ ଯୁଦ୍ଧ ସଂଗ୍ରହାଳୟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯୁଦ୍ଧ ସ୍ମାରକୀକୁ ବୁଲି ଦେଖୁଛନ୍ତି, ତା ସହିତ ସମ୍ମାନର ସହିତ ନମସ୍କାର କରି ମଧ୍ୟ ସେମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏବେ ଆସନ୍ତୁ ଯିବା ରାଜ୍ୟର ଚର୍ଚ୍ଚିତ ଖବରକୁ। ଯାତ୍ରା କୁମ୍ଭ ଖଣ୍ଡଗିରିରେ ସବୁ ସୀମା ସରହଦ ଡେଇଁ ଯାଇଛି ଅଶ୍ଳୀଳ ନୃତ୍ୟ। ଯାତ୍ରା ପେଣ୍ଡାଲରେ ମନୋରଞ୍ଜନର ତଡ଼କା ପରସିବା ଆଳରେ ଆଇଟମ୍ ଡାନ୍ସରମାନେ ଅର୍ଦ୍ଧ ଉଲଗ୍ନ ହୋଇ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ଯାତ୍ରା ସଚିଦାନନ୍ଦମରେ ଏଭଳି ଅଶ୍ଳୀଳ ଆଇଟମ୍ ଡାନ୍ସକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ସଂଗଠନ ଯାତ୍ରା ପାର୍ଟିର ପୋଷ୍ଟର ବ୍ୟାନର ଚିରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସବୁଆଡୁ ବିରୋଧ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ।
ଜଲିଉଡରେ ସୀମା ଡେଇଁଲା ଅଶ୍ଳୀଳତା। ପେଣ୍ଡାଲରେ ଅର୍ଦ୍ଧ ଉଲଗ୍ନ ହୋଇ ଆଇଟମ୍ ଡ୍ୟାନ୍ସ। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ପାଇଁ ଉଠିଲା ସ୍ୱର। ଖଣ୍ଡଗିରି ଯାତ୍ରା କୁମ୍ଭର ଶେଷ ଭାଗରେ ରୋମାଞ୍ଚ ଯେତିକି, ବିବାଦ ସେତିକି। ରୋମାଞ୍ଚ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲକୁ ନେଇ, ବିବାଦ ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ। ଯାତ୍ରା ସଚିଦାନନ୍ଦମର ଆଇଟମ୍ ଗାର୍ଲ ରାଣୀଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ପୁରା ଯାତ୍ରା ଜଗତରେ ଆଲୋଡ଼ନ, ଦର୍ଶକଙ୍କ ପ୍ରତିକ୍ରିୟା। କିଛି ସଂଗଠନ ଏଭଳି ଅଶ୍ଳୀଳତାକୁ ତୀବ୍ର ବିରୋଧ କରି ଯାତ୍ରା ସଚିଦାନନ୍ଦମର ପୋଷ୍ଟର ଚିରିଛନ୍ତି। ଆଇଟମ୍ ଡ୍ୟାନ୍ସ ବିରୋଧରେ ବିଭିନ୍ନ ସଂଗଠନ ଥାନାରେ ବି ପହଞ୍ଚିଛନ୍ତି। ଆଇଟମ୍ ଡ୍ୟାନ୍ସରଙ୍କ ସହ ଯାତ୍ରା ପାର୍ଟି ମାଲିକ, ମ୍ୟାନେଜରକୁ ମଧ୍ୟ ଗିରଫ କରିବାକୁ ଉଠିଛି ଦାବି।
ଯାତ୍ରା ହଉ, ଆମର କିଛି କହିବାର ନାହିଁ, କିନ୍ତୁ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଏଭଳି ଝିଅମାନଙ୍କୁ ଆଣିକିରି ନଙ୍ଗଳା ନାଚ କରୁଛନ୍ତି, ଉଲଗ୍ନ ନାଚ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଯିଏ ନାଚୁଛି ତାକୁ ମଧ୍ୟ ଗିରଫ କରିବା ଦରକାର, ଯିଏ ମ୍ୟାନେଜର ମ୍ୟାନେଜମେଣ୍ଟ କରୁଛି ତାକୁ ମଧ୍ୟ ଗିରଫ କରିବା ଦରକାର।
କେବଳ ଯେ ୟଙ୍ଗ ପିଲା ବସୁନାହାନ୍ତି, ସେଠି ପରିବାର ନେଇକି ବସୁଛନ୍ତି। ସେଠି ଛୋଟ ଛୋଟ ଝିଅ ଅଛନ୍ତି, ପୁଅ ଅଛନ୍ତି, ବାପା ମା ସହିତ। ଯେହେତୁ ଏଇଟା ଦେଖିବା ଇଏ ନୁହଁ, ତେଣୁ ଏଇ ଯେଉଁ ଝିଅଟି ଯେଉଁ ଡ୍ୟାନ୍ସ କାଲି କରିଛି ଇମୋସନାଲ୍ ହେଇକି ବା ଯେଉଁ ଯାହା ହଉ, ସେ ଯେଉଁ କାଲି ବ୍ଲାଉଜଟାକୁ ଫୋପାଡ଼ିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏଭଳି ଆଗକୁ ନ ହଉ, ଡିସିପିକୁ ଆମେ ଆଜି ଜଣେଇଛୁ।
ଓଡ଼ିଆ ଝିଅଙ୍କ ଆଇଟମ୍ ଡ୍ୟାନ୍ସ ନୁହେଁ, କିଛି ଯାତ୍ରା ପାର୍ଟିରେ ବିଦେଶୀ କଳାକାର ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଯାହା ଯାତ୍ରା ଜଗତର ଆଚରଣ ସଂହିତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ରେକର୍ଡ ଡ୍ୟାନ୍ସ ବା ଆଇଟମ୍ ଡ୍ୟାନ୍ସ ନାଁରେ ସୀମା ଟପୁଛି ଅଶ୍ଳୀଳତା। ପୋଲିସ କମିଶନର କହିଛନ୍ତି, ଏଭଳି ଅଶ୍ଳୀଳ ନୃତ୍ୟକୁ ବରଦାସ୍ତ କରାଯିବନି। ନିୟମ ନ ମାନିଲେ ଅପେରା ପାର୍ଟି ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଆଇଟମ୍ ଗାର୍ଲ ରାନୀ କହିଛନ୍ତି, ଦର୍ଶକ ଯାହା ଦେଖିବାକୁ ଚାହୁଁଛନ୍ତି ସେହି ଅନୁଯାୟୀ ସେ ନୃତ୍ୟ ପରିବେଷଣ କରୁଛନ୍ତି।
ଯେହେତୁ ଆଜି ଶେଷ ଦିନ, ଆମେ ସମସ୍ତ ଯାତ୍ରା ଯେଉଁମାନେ ପକେଇଛନ୍ତି ତାଙ୍କୁ ଡାକିକିରି ସେ ବିଷୟରେ କୁହାଯିବ ଥାନାରେ। ଏକ ଦ୍ୱିତୀୟ ହେଲା, ଆଗାମୀ ପୂଜା ପାଇଁ ମଧ୍ୟ ବା ଆଗାମୀ ଯାତ୍ରା ପାଇଁ ମଧ୍ୟ ଯେଉଁ ଯାତ୍ରା ପାର୍ଟିମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ଯେ ଯାତ୍ରାର ଯେଉଁମାନେ ଅଛନ୍ତି, ମାଲିକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
କଦାପି ନୁହଁ। ମୁଁ ମୋ ପ୍ରଫେସନ୍ କରୁଛି, ଏଥିରେ ଲୋକପ୍ରିୟତା ହାସଲ କ'ଣ? ମୁଁ କ'ଣ ଖାଲି ନଙ୍ଗଳା ହେଇକି ନାଚୁଛି ନା ନଙ୍ଗଳା ହେଇକି ରୋଡ଼ରେ ଡେଉଁଛି ନା କ'ଣ? ମୁଁ ବୁଝିପାରୁନି। ମୁଁ ଖାଲି ଆଇଟମ୍ କରୁଛି ବୋଲି ନାହିଁ, ମୁଁ କମେଡ଼ି ବି କରେ, ଆକ୍ଟିଂ ବି କରେ, ସବୁ ପ୍ରକାର। ମୁଁ ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ସବୁ କାମ କରେ। ଲୋକମାନେ ଭଲଟାକୁ ମୋର କାହିଁ ଦେଖୁନାହାନ୍ତି, ଖରାପଟାକୁ କାହିଁ ଦେଖୁଛନ୍ତି? ଆଜିକାଲି ଲୋକମାନେ ଯୁଗ ହେଉଛି ଖରାପ।
ଯାତ୍ରାରେ ଅଶ୍ଳୀଳତା, ବ୍ୟବସାୟିକ ସଫଳତା, ଶସ୍ତା ଲୋକପ୍ରିୟତା ପାଇଁ ଯାତ୍ରାର ମାନ ଓ ମର୍ଯ୍ୟାଦାକୁ ବଳି ପକାଉଛି। ମନୋରଞ୍ଜନ ଆଳରେ କଳୁଷିତ କରିଦିଆଯାଉଛି ଯାତ୍ରାର ପରିବେଶ। ଏହାଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ଶୁଭାରମ୍ଭ ଉତ୍ସବ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ତା ସହିତ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ବି ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ ସିଧା ପ୍ରସାରଣ ଦେଖିବା ପାଇଁ।
Of the entire country. I am delighted to dedicate these centers to the sports-loving people of Odisha, and I thank every one of you associated with this initiative and for joining us in a journey of making Odisha the sports capital of India. Thank you.
Thank you so much, sir. And I now request the Director of Sports and Youth Services Department, Shri R. Vinod Krishna, to present the vote of thanks.
Kalinga ଷ୍ଟାଡିୟମରୁ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ହାଇ ପରଫର୍ମାନ୍ସ ସେଣ୍ଟରର ଶୁଭାରମ୍ଭ ଉତ୍ସବ, ତା ସହିତ ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଅନ୍ୟ ଖବରକୁ ଆସିବା। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ହୋଇଛି। ପରୀକ୍ଷା ଦେଇଛନ୍ତି 5,72,000ରୁ ଅଧିକ ପରୀକ୍ଷାର୍ଥୀ। ହେଲେ ପିଛା ଛାଡୁନି ଭାଇରାଲ ଭୂତ। ଆଜି ବି ପରୀକ୍ଷା ଶେଷ ପୂର୍ବରୁ ମୋବାଇଲରୁ ମୋବାଇଲ ଘୁରି ବୁଲିଲା ପ୍ରଶ୍ନପତ୍ର। କିନ୍ତୁ ପ୍ରଶ୍ନପତ୍ର ଭାଇରାଲକୁ ଅସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ବୈଦ୍ୟୁତିକ ଗଣମାଧ୍ୟମରେ ଦେଖାଯାଉଥିବା ପ୍ରଶ୍ନପତ୍ର ସେଟ୍ ଆଜିର ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଆଉ ଯଦି କୌଣସି ସେଟ୍ ଭାଇରାଲ ହୋଇଥିବ ତାର ତର୍ଜମା କରାଯିବ ବୋଲି କହିଛନ୍ତି ବୋର୍ଡ ସଭାପତି। ସେପଟେ ଅଭିଭାବକ ସଂଘର କର୍ମକର୍ତ୍ତା ଆଜି ବୋର୍ଡ ସଭାପତିଙ୍କୁ ଭେଟି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମାଟ୍ରିକ ପରୀକ୍ଷା ପରିଚାଳନା ପ୍ରକ୍ରିୟା ସହ ଅଭିଭାବକଙ୍କୁ ଯୋଡ଼ାଯାଉ ବୋଲି ମତ ରଖିଥିଲେ। କପି ଓ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଏଥିସହ 400 ପରୀକ୍ଷା କେନ୍ଦ୍ରରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଲଗାଯାଇଛି। ତା ବାଦ ଆଜି ଛାତ୍ରଛାତ୍ରୀଙ୍କ ହାତ ଘଣ୍ଟାକୁ ପରୀକ୍ଷା ହଲ୍ ଭିତରକୁ ନେବାକୁ ଦିଆଯାଇନଥିଲା, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତ ପରୀକ୍ଷା ହଲ୍ରେ କାନ୍ଥ ଘଣ୍ଟାର ବ୍ୟବସ୍ଥା ନ କରି ପରୀକ୍ଷାର୍ଥୀଙ୍କୁ ହାତ ଘଣ୍ଟା ପିନ୍ଧିବାକୁ ବାରଣ କାହିଁକି କରାଗଲା ବୋଲି ପ୍ରଶ୍ନ ପଚାରିଛନ୍ତି ଅଭିଭାବକ। ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛି ବୋର୍ଡ।
ଅଭିଭାବକ ମହାସଂଘ ଇଏ ଦୃଷ୍ଟିଭଙ୍ଗୀ ରଖୁଛି ଯେ କୌଣସି ପରିସ୍ଥିତିରେ ଯେହେତୁ ଗୋଟେ ଦୁଇଟା ସେଣ୍ଟରରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ହେଇଛି, ତେଣୁ ଓଡ଼ିଶାର 5 ଲକ୍ଷ 6 ଲକ୍ଷ ପିଲାଙ୍କୁ ଏଭଳି ଏକ ବଡ଼ ନ ଦିଆଯାଉ, ଅଭିଭାବକଙ୍କୁ ବଡ଼ ନ ଦିଆଯାଉ। କୋଶ୍ଚିନ୍ ପତ୍ର ବାତିଲକୁ ଆମେ ବିରୋଧ କରୁଛୁ। ଯେଉଁ ଗାଁରେ ଯେଉଁ ସେଣ୍ଟରରେ ପରୀକ୍ଷା ହେଉଛି ସେ ଗାଁ ଲୋକମାନଙ୍କୁ, ଗାଁ ଅଭିଭାବକମାନଙ୍କୁ ଯେମିତି ପୋଲିସ ଷ୍ଟେସନ ଲେବୁଲରେ ଶାନ୍ତି କମିଟି କରାଯାଉଛି, ସେ ସେଣ୍ଟର ଲେବୁଲରେ ଏକ କମିଟି କରାଯାଉ, ଅଭିଭାବକ କମିଟି କରାଯାଉ, ସେମାନଙ୍କୁ ଗୁରୁଦାୟିତ୍ୱ ଦିଆଯାଉ।
ଆଜି ଭଲ କ୍ୱେଶ୍ଚନ୍ ପଡ଼ିଥିଲା ଇଂଲିଶ, ଆଉ ସବଜେକ୍ଟ ବି ଭଲ ପଡ଼ିଥିଲା। ପରୀକ୍ଷା ଭଲ ହେଇଛି। ଟାଇମ୍ ଜାଣି ହେଲାନି, ମଝିରେ ମଝିରେ ବେଲ୍ ବାଜୁଥିଲା, ଟାଇମ୍ଟା ଜାଣି ହେଉନଥିଲା। ହଲ୍ରେ ଘଣ୍ଟା ନାହିଁ, ଘଣ୍ଟା ହେଲା ଗଲେ ଭଲ ହୁଅନ୍ତା।
ଆଜିର ପ୍ରଶ୍ନପତ୍ର ସାଙ୍ଗେ ତାର କୌଣସି ବି ଖାପ ବା ମିଶୁନାହିଁ, କୌଣସି ବି ଗୋଟିଏ ବି ପ୍ରଶ୍ନ ସେଥିରେ ମିଶୁନାହିଁ।
ତେଣୁ ଏଇଟାକୁ ଆମେ ଭାଇରାଲ ବୋଲି କହିବୁ ନାହିଁ। ଯଦି ଆମର ପରୀକ୍ଷା ପରେ 12:30 ପରେ ଆପଣମାନେ ଯଦି ଗୋଟିଏ ଆଣିକି ଦେଖେଇବେ, ସେଇଟାକୁ ଆମେ ଭାଇରାଲ କହିପାରିବୁ ନାହିଁ। ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି। ଆମେ ବର୍ତ୍ତମାନ ଏନସିଓର କରିବୁ ଯେ ଯେମିତି ପିଲାମାନେ ଏ ବିଷୟ ନେଇକି କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଏବଂ ଘଣ୍ଟାର ପ୍ରୋଭିଜନ କରାଯାଉ। ପ୍ରତି ଅଧଘଣ୍ଟାରେ ଆମର ଘଣ୍ଟା ଏମିତି ବଜାଯାଉଛି ଯେ ପିଲାମାନଙ୍କୁ ଜଣାଇବା ପାଇଁ କେତେ ସମୟ ଗଲା।
ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଯେଉଁ ସରକାର ପାଖରେ ଶାସନ କରିବାର ଇଚ୍ଛା ଶକ୍ତି ନଥାଏ, ୟାକୁ ହିଁ ଅପାରଗତା କୁହାଯାଏ, ୟାକୁ ହିଁ ସ୍ଥାଣୁ କୁହାଯାଏ, ୟାକୁ ହିଁ ସମ୍ବେଦନହୀନତା ହିଁ କୁହାଯାଏ। ଏ କଥା ଗୁଡ଼ିକୁ କହିଲେ ନବୀନ ବାବୁଙ୍କୁ ବାଧୁଛି। ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ନିଜର ଅପାରଗତା କାରଣରୁ ଖେଳୁଛନ୍ତି। ଆଜି ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କେବଳ ରାଜନୈତିକ ପଇଁତରାବାଜି ଛାଡ଼ିକି ଏ ବନ୍ଧୁମାନଙ୍କ ପାଖରେ ଆଉ କୌଣସି ଯୋଜନା।
ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ, ଯାହା ସ୍ମାର୍ଟ ସିଟିକୁ ଦେବ ସ୍ମାର୍ଟ ଲୁକ୍। ପ୍ରଥମ ପର୍ଯ୍ୟାୟରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶିଶୁ ଭବନ ଯାଏ ଚାଲିଛି କାମ। ଉଠା ଦୋକାନୀଙ୍କୁ ଥଇଥାନ ଉଦ୍ଦେଶ୍ୟରେ ନିର୍ମାଣ ଚାଲିଛି କିଓସ୍କ। ସେପଟେ 4 ବର୍ଷ ପରେ ବି ଶେଷ ହୋଇପାରିନି ପୋଖରୀପୁଟ ଭେଣ୍ଡିଂ ଜୋନ୍ କାମ। ଅଧପନ୍ତରିଆ ଭେଣ୍ଡିଂ ଜୋନ୍ ଆଗରେ ଚାଲିଛି ଠେଲା ଗାଡ଼ି ବେପାର। ଖୁବ୍ ଶୀଘ୍ର କାମ ସରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ। ଅତ୍ୟାଧୁନିକ ସାମଗ୍ରୀରେ ପ୍ରସ୍ତୁତ ହେଉଛି କିଓସ୍କ, ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ବି ମୁକାବିଲା କରିପାରିବ। ରାସ୍ତା କଡ଼ରେ ସବୁଜ ରଙ୍ଗର କିଓସ୍କ ବେଶ୍ ଆକର୍ଷଣୀୟ ହୋଇଛି। ସ୍ମାର୍ଟ ସିଟିକୁ ଏକ ସ୍ମାର୍ଟ ଲୁକ୍ ଦେବ ଏହି କିଓସ୍କ। ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଏଠାରେ ଥଇଥାନ କରାଯିବ ବୋଲି ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁଭବନ ଯାଏ ଚାଲିଛି କିଓସ୍କ ନିର୍ମାଣ କାମ। ଏଥିପାଇଁ ଆରକେଡି କନଷ୍ଟ୍ରକ୍ସନକୁ ମିଳିଛି କଣ୍ଟ୍ରାକ୍ଟ।
କେଓସ୍ର କାମ ଚାଲିଛି, ରାତି ଦିନ ଚାଲିଛି, କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ଏବଂ ଏ କମ୍ପ୍ଲିଟ୍ ହେଇସାରିଲା ପରେ ଲୋକମାନଙ୍କୁ ହସ୍ତାନ୍ତର ଆମେ ବିଏମ୍ସିକି ବା ସ୍ମାର୍ଟ ସିଟିକି ହସ୍ତାନ୍ତର କରିବୁ। ଗୋଟେ ସ୍ମାର୍ଟ ସିଟି ଗୋଟେ ନୂଆ ଲୁକ୍ ଦେବ, ପ୍ରୋଜେକ୍ଟ ନୂଆ ପ୍ରୋଜେକ୍ଟ ଏଠି କାମ ହେଇଛି। ଏଭଳି ସିଷ୍ଟମ୍ କେଉଁଠି ଏମିତି ହେଇନାହିଁ।
ଅନ୍ୟପଟେ 4 ବର୍ଷ ପରେ ବି ଶେଷ ହୋଇପାରିନି ପୋଖରୀପୁଟ ଭେଣ୍ଡିଂ ଜୋନ୍ କାମ। 2015 ଅଗଷ୍ଟ 30 ତାରିଖରେ ଭେଣ୍ଡିଂ ଜୋନ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ ଏବେ ବି ଅଧପନ୍ତରିଆ କାମ ସହ ପରିତ୍ୟକ୍ତ ଭାବେ ପଡ଼ି ରହିଛି। ଭେଣ୍ଡିଂ ଜୋନ୍ ଆଗରେ ଠେଲାଗାଡ଼ିରେ ଚାଲୁଛି ବେପାର। ରାସ୍ତା କଡ଼ରେ ଉଠା ଦୋକାନୀଙ୍କ ବେପାର ଜମୁଛି, କିନ୍ତୁ ଶେଷ ହୋଇପାରୁନି ଭେଣ୍ଡିଂ ଜୋନ୍ କାମ। ଖୁବ୍ ଶୀଘ୍ର କାମ ସରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ନାଇଁ, ଯେହେତୁ ତାର ଟିକେ ପ୍ରୋବ୍ଲେମ୍ ଥିଲା ୱାର୍କ ଅର୍ଡ଼ର ଦେବା ପାଇଁ, ୱାର୍କ ଅର୍ଡ଼ର ହେଇଗଲା ପରେ ଅଧା କାମ ସରିଯାଇଛି, ପ୍ରାୟ 90 ପାଖାପାଖି, ଆଉ 10% କାମ ଅଛି। ବହୁତ ଜଲ୍ଦି ଏଇ ବୋଧେ ଏଇ ମାସ ସୁଦ୍ଧା ସରିଯିବ କାମ, ସେଥିପାଇଁ ଚେଷ୍ଟା ଚଲେଇଛି। କଣ୍ଟ୍ରାକ୍ଟରକୁ କୁହାଯାଇଛି, ସେ ଏଇ ମାସରେ କାମ ସାରିଦେବ। ସେଇଟା ଆମର 2013 ମସିହାରେ ଗୋଟେ ସର୍ଭେ କରାହେଇଥିଲା ଉଠା ଦୋକାନୀମାନଙ୍କୁ, ଯେହେତୁ ଆମ ଏରିଆରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି ସ୍ପେସିଫିକ୍ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଇମାନଙ୍କୁ ଆଗ ଦିଆଯିବ।
କେବଳ ପୋଖରୀପୁଟ ନୁହେଁ, ରାଜଧାନୀରେ ଏବେ ମାଳମାଳ ଉଠା ଦୋକାନୀ। ତେବେ ଏହି ସ୍ମାର୍ଟ କିଓସ୍କ କେତେ ଜଣଙ୍କ ପାଇଁ ସହାୟକ ହୋଇପାରୁଛି ତାହା ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜ୍ୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସ୍। ଚକ୍ ଖଡ଼ି ଓ କଳାପଟା ବଦଳରେ ପ୍ରୋଜେକ୍ଟର ଓ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଇ କ୍ଲାସ୍ ଆରମ୍ଭ ନେଇ ଚାଲିଛି ଯୋଜନା। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାର 61ଟି କେନ୍ଦ୍ରୀୟ ବିଦ୍ୟାଳୟର 184ଟି କ୍ଲାସ୍ରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସ୍। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ KV1 ଠାରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ଛାତ୍ରଛାତ୍ରୀ ସିଧାସଳଖ ଅନଲାଇନ୍ ଜରିଆରେ ଅଧିକ ତଥ୍ୟ ଜାଣିବା ଓ ଟେକ୍ନୋଲୋଜି ସହ ଜଡ଼ିତ ରହିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ସୁନ୍ଦରଗଡ଼ରେ କୁତ୍ରାଠାରେ 13 କୋଟି ଟଙ୍କା ବ୍ୟୟ ଅଟକଳରେ ଓ କଟକ ମୁଣ୍ଡୁଳିରେ 20 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଓ ଉଦୟଗିରିଠାରେ ମିଳିତ ପର୍ଯ୍ୟଟନ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ଆଉ ପେଟ୍ରୋଲିୟମ ବିଭାଗ ଉଭୟ ମିଶିକି 4 କୋଟି ଟଙ୍କା ବ୍ୟୟ କରିକି ଆମର ଏ ଅଞ୍ଚଳର ପିଲାମାନଙ୍କୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରର ଶିକ୍ଷା ଦେବା ପାଇଁ ସ୍ମାର୍ଟ କ୍ଲାସରୁମ୍ର ପରିକଳ୍ପନା କରାଯାଇଛି। ଇଏ ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ କେବଳ କୋର୍ସରେ ଥିବା ପାଠ୍ୟକ୍ରମ ନୁହେଁ, ତା ଛାଡ଼ିକି ଅନ୍ୟାନ୍ୟ ଆଧୁନିକ ଶିକ୍ଷାକୁ ବି ସ୍ମାର୍ଟ କ୍ଲାସରୁମ୍ରେ ଡିଜିଟାଲ କମ୍ୟୁନିକେସନ ମାଧ୍ୟମରେ ପଢ଼େଇବାରେ ସହଜ ହେବ।
ଯେଉଁ ବ୍ଲାକ୍ ବୋର୍ଡ଼ ଆଉ ଚକ୍ ସିଷ୍ଟମ୍ ଥିଲା, ଯେଉଁଟା ଟିକେ ଅନହେଲ୍ଦି ରହୁଥିଲା ଆଉ ବହୁତ ସମୟରେ ବହୁତ ସମୟ ଲାଗୁଥିଲା ଗୋଟେ ଗୋଟେ ଛୋଟ କନସେପ୍ଟ ବୁଝିବା ପାଇଁ, କିନ୍ତୁ ଏଇ ସ୍ମାର୍ଟ କ୍ଲାସରୁମ୍ ଇ ଲର୍ଣ୍ଣିଂ ସିଷ୍ଟମ୍ରେ ଆପଲ୍ ଆଇପ୍ୟାଡ୍ ଆଉ LCD projector, ତାପରେ ଆପଲ୍ ଟିଭି, ଏଇସବୁ ଡିଭାଇସ୍ ଯୋଗୁଁ କ୍ଲାସରୁମ୍ଟା ଇଣ୍ଟରାକ୍ଟିଭ୍ ହେବ।
ହଁ, ଏଇଟା ବହୁତ ବେନିଫିଟ୍ ଦିଆହେବ, କାହିଁକିନା ଯେଉଁ ଜିନିଷ ବ୍ଲାକ୍ ବୋର୍ଡ଼ରେ ଆମେ ଦେଖୁଥିଲେ, ମାନେ କ'ଣ ଟିଚର୍ ମାନେ ଆକୁରେଟ୍ ଡାଇଗ୍ରାମ ଯେଉଁଟା ଦେଇପାରୁନଥିଲେ, ଇ କ୍ଲାସରୁମ୍ରେ ଆମେ ଆକୁରେଟ୍ ଡାଇଗ୍ରାମ, ମାନେ ପୁରା ମୁଣ୍ଡରେ ଏଇଟା ପୁରା ପ୍ରିଣ୍ଟ ହେଇକି ରହିଲା ଯେ ପ୍ରକୃତରେ ଏଇଟା ମାନେ ଡାଇରେକ୍ଟଲି ବ୍ରେନ୍ରେ ବସିଲା। ମାନେ ଆମକୁ ସେକେଣ୍ଡ ଟାଇମ୍ ଆଉ ଏତେ ବାର ରିଭାଇଜ୍ କରିବାକୁ ପଡ଼ିବନି, ଥରେ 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 ମାନେ ସ୍କ୍ରିନସଟ୍ ଭଳିଆ ମୁଣ୍ଡରେ ଏଇଟା ସେଭ୍ ହେଇକି ରହିଗଲା।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।